ସିରପ ଗୋଟେ ଦିଆହେଉଛି, ଥଣ୍ଡା ଧରିବନି ଯେତେ ମାଛ ପାଣିରେ ପଶିଲେ ବି।
ତ
50 ଗ୍ରାମଠୁ ମାଛ, 50 ଗ୍ରାମଠୁ ଆରମ୍ଭ ଜାଲ ଅଛି।
ଠିକ୍ ଅଛି, ତ ଜାଲ ଦେଖାଅ, କ'ଣ କ'ଣ ସବୁ ଜାଲ ଅଛି ଆଉ ପ୍ରାଇସ୍ କ'ଣ କେମିତି?
ସବୁ ଭେରାଇଟି ଯୋଉ ସିଷ୍ଟମ ଯେତେ।
ଏଇଟା କେତେ ଆନ୍ଧ୍ର ଜାଲଟା ଏଇଟା?
ଏଟା 30।
30 ମାନେ କୋଉ ଟାଇପ୍, କେତେ ଟାଇପ୍, କୋଉ ଟାଇପ୍ ସବୁ ମାଛ ଲାଗିବ ଏଥିରେ?
ଏଠି ସବୁ ଏଇ ସାଇଜ ଲାଗିବ ଆଉ।
ଛୋଟ ଛୋଟ ନାଇଁ କି?
ଛୋଟ ଛୋଟ।
ପୁଳା ସାଇଜ ମାଛ।
ମାନେ 20 ପିସ୍ରେ କିଲେ ଆଉ।
ଆଚ୍ଛା, ତ ଏ ଦାମ କ'ଣ କେମିତି ଆସିବ?
ୟା ଦାମ ପିସ୍ କିଲୋ।
ଆମର ଶି ଜି ନି ସେଣ୍ଟର, ଯୋଉ ସିଜିନ୍ ଯାହା ଖୋଜିବେ ତାହା ପାଇବେ।
ସବୁ ମାନେ ଜାଲ ଆଇଟମର ଯାହା ଖୋଜା ହବ ଏଇ ଦୋକାନରୁ।
ଶୀତ ବସ୍ତ୍ର, ରେନକୋଟ୍, ଛତା।
ଆଚ୍ଛା, ପ୍ରତି ସିଜନରେ ସବୁ ଜିନିଷ ଏଇଠିକି ଆସିଛି। ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଦ ଭିଲେଜ ବ୍ଲଗ୍ସରେ। ତ ଆଜି ବର୍ତ୍ତମାନ ଏଇ ଗାଡ଼ିରେ ଆମେ ବାହାରିଲୁ ତ ଜାଲ କିଣିବା ପାଇଁ। ତ ଆପଣ ଦେଖିଲେ ନା, ନଦୀ ଆଡ଼େ ବହୁତ ମାଛ, ବର୍ତ୍ତମାନ ବର୍ଷା ହେବାର ଅଛି, ମାଛ ହେବାର ଲାଗିବାର ଅଛି। ତ ବର୍ତ୍ତମାନ ଦେଖୁଛନ୍ତି ଏଇଭଳି ଏଇ ଟାଇପ୍ର ଜାଲ, ଦେଖୁଛନ୍ତି ଏଇ ଟାଇପ୍ର ଜାଲ। ତ ବର୍ତ୍ତମାନ ଆମେ ଯାଉଛୁ କିଣିବା ପାଇଁ। ତ ଜାଲ କିଣିକି ଆଣିଲେ ତ ଆମେ ଦେଖେଇବୁ କିଭଳିଆ ଜାଲ ରହିଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ଗାଡ଼ିରେ ଆମେ ଯିବା। ୱାଓ, ଜଙ୍ଗଲର ଆଉ ଗୋଟେ ବଢ଼ିଆ ଜିନିଷ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ରୁଟୁକ ଛତୁ। ସୋ ଏ କ୍ଲାସ୍, ମାନେ ଚିକେନ୍ ମାନେ ମଟନ୍ କ'ଣ ୟାର ତାଠୁ ଫେଲ୍ ବି ମାରିଯିବ। ସୋ ବଢ଼ିଆ ଜିନିଷ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଫ୍ରେଣ୍ଡ ଜଣେଇବି। ତ ୟାର ଗୋଟେ ସ୍ପେଶାଲ ଭିଡ଼ିଓ ବନିବ ଫ୍ରେଣ୍ଡ। ତ ଜଷ୍ଟ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତ ଆମ ସହିତ ବନେଇ ରୁହନ୍ତୁ ଆଗକୁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତ ଏବେ ଆମେ ଚାଲିଲୁ ଜାଲ କିଣିବା ପାଇଁ। ଚାଲନ୍ତୁ, ମୁଁ ଜାଲ ଦୋକାନରେ ଆପଣଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଆମେ ରକି ଶି ଜି ନି ସେଣ୍ଟରରେ ପହଞ୍ଚି ଯାଇଛୁ ଜାଲ ପାଇଁ। ତ ଜାଲ ଯେଉଁଟାକି ଭେରାଇଟି ଅଫ୍ ଜାଲ ଏଇଠି ଆପଣଙ୍କୁ ମିଳିପାରିବ। ତ ଏଇଟା ହେଉଛି ବେଣାମୁଣ୍ଡା ପ୍ଲେସ୍। ସୋ କେଉଁଝର ଡିଷ୍ଟ୍ରିକ୍ଟର ବେଣାମୁଣ୍ଡା। ସୋ ପାଖାପାଖି ଏରିଆ ଭିତରେ ଜାଲ ସବୁ ରହିଛି। ତ ଭେରାଇଟି ଅଫ୍ ଜାଲ ମୁଁ ଦେଖେଇବି ସବୁ କ'ଣ କ'ଣ ରହିଛି। ଓନର ଯିଏ ଅଛନ୍ତି, ଜାଲର ଓନର ଯିଏ ଅଛନ୍ତି, ସେ ହେଉଛନ୍ତି କାଳୁ ଦାଦା। ସୋ ସେ ଆପଣଙ୍କୁ ଭେରାଇଟି ଜାଲ ସବୁ ଦେଖେଇବେ, କେମିତି କ'ଣ ପ୍ରାଇସ୍ ଅଛି, କେଉଁ ଜାଲ କ'ଣ କ'ଣ ତାଙ୍କ ସବୁ ଆଭେଲେବୁଲ୍ ଅଛି। ତ ଏଇଠୁ ଆପଣ ଆସିକି ଡାଇରେକ୍ଟଲି ତାଙ୍କୁ କିଣିପାରିବେ ତାଙ୍କଠାରୁ। ତା ସହିତ ମୁଁ ଡିସ୍କ୍ରିପ୍ସନରେ ନମ୍ବର ଦେଇଦେବି, ଡାଇରେକ୍ଟଲି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭେରାଇଟି ଅଫ୍ ଜାଲ ଦେଖିବା। ସୋ ଆମ ଷ୍ଟାର୍ଟିଂରୁ 1 କେଜି ମାଛର ନେଇକି 12 କେଜି, 15 କେଜି ପର୍ଯ୍ୟନ୍ତ ଜାଲ ଏଠି ଆଭେଲେବୁଲ୍ ଅଛି। ସେଇ ଟାଇପ୍ର ମାଛ ଆପଣ ଧରିପାରିବେ। ସୋ
50 ଗ୍ରାମଠୁ ମାଛ, 50 ଗ୍ରାମଠୁ ଆରମ୍ଭ ଜାଲ ଅଛି।
ଠିକ୍ ଅଛି, ତ ଜାଲ ଦେଖାଅ, କ'ଣ କ'ଣ ସବୁ ଜାଲ ଅଛି ଆଉ ପ୍ରାଇସ୍ କ'ଣ କେମିତି?
ସବୁ ଭେରାଇଟି ଯୋଉ ସିଷ୍ଟମ ଯେତେ।
ଏଇଟା କେତେ ଆନ୍ଧ୍ର ଜାଲଟା ଏଇଟା?
ଏଟା 30।
30 ମାନେ 30 କିଲୋ ହିସାବରେ ପ୍ରାଇସ୍ ଅଛି।
620, 650 ଏମିତି ଆଉ।
ଆଚ୍ଛା, ପ୍ରାଇସ୍ ଡିଟେଲ୍ସ ବଢୁଛି ରହୁଛି, ସେ ଦୋକାନକୁ ଆସିଲେ ସେ ତାଙ୍କର ପ୍ରାଇସ୍ ବିଷୟରେ ସେ କହିକି ସେ ନେଇପାରିବେ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ଜାଲ ଅଛି ଦେଖାଅ।
ଫିଙ୍ଗା ଜାଲ ଅଛି, ଯୋଉ ଭେରାଇଟି ଜାଲ ଆଉ ଯଦି ନଥିବ
ୟାର କ'ଣ ପ୍ରାଇସ୍ କ'ଣ ଫିଙ୍ଗା ଜାଲର?
800, 900।
800ରୁ 900 ଭିତରେ ଫିଙ୍ଗା ଜାଲ ରହିଛି। ତ ଆଉ ପାଖାପାଖି ବିଭିନ୍ନ ପ୍ରକାର ଫିଙ୍ଗା ଜାଲ ଏଠି ଆଭେଲେବୁଲ୍ ରହିଛି।
ଯୋଉ ସିଷ୍ଟମ ଜାଲ ଖୋଜିବେ, ମଗେଇ ଦିଆହଉଛି।
ତ ଏଇ ଟାଇପ୍ର ସବୁ ଜାଲ ରହିଛି। ଆମର ପୁରା ଭରିଛି ଜାଲ। ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, ବର୍ଷା ବହୁତ ଷ୍ଟାର୍ଟ ହେବାର ଆଶଙ୍କା ରହିଛି। ବର୍ଷା ହେଲା ମାନେ ଆପଣ ମାଛ ଧରିପାରିବେ ଏଠୁ ଜାଲ ନେଇକି। ତ ଏଠି ଡୋରି ସବୁ ପ୍ରକାରର ଆଭେଲେବୁଲ୍ ରହିଛି, ଡୋରି ଡହଣ ବାନ୍ଧିବା ପାଇଁ କିମ୍ବା ଜାଲ ଡୋରି। ତାପରେ ଆଉ କ'ଣ କ'ଣ ସବୁ ଦୋକାନରେ ଅଛି ଦେଖୁ, ଆଉ କ'ଣ କ'ଣ ଦୋକାନ? ବର୍ଷା ଦିନେ ଛତା, ଜାଲ ଇତ୍ୟାଦି ଇତ୍ୟାଦି ନାଇଁ କି? ଆଚ୍ଛା।
ହୋଲି ଦିୱାଲି ବି ସବୁ ଆଭେଲେବୁଲ୍।
ଆଚ୍ଛା, ଠିକ୍ ଅଛି। ପୋଖରୀରେ ମାଛ ମାରିବା ପାଇଁ ହେଲେ ଏଇଭଳିଆ ଜାଲ ସବୁ ରହିଛି। ଯେମିତିକି ଯଦି କାହାର ବଡ଼ ବଡ଼ ପୋଖରୀ ଅଛି, ମାଛ ମାରିବା ପାଇଁ ଚାହୁଁଛନ୍ତି, ଏଇ ଜାଲ ବି ଆପଣ ଏଠୁ ନେଇପାରିବେ। ତ ଭେରାଇଟି ଅଫ୍ ଜାଲ କାଳୁ ଦାଦାଙ୍କ ଦୋକାନରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଆସିକି ଭେରାଇଟିର ଜାଲ ଆପଣ ଏଠୁ ନେଇପାରିବେ। ତାପରେ ବଢ଼ି ସିଜିନ୍ ଆସିଗଲାଣି, ବର୍ଷା ସିଜିନ୍ ଆସିଗଲାଣି, ଦଣ୍ଡାଧର ଡ୍ୟାମ୍ରେ ପ୍ରଚୁର ମାଛ, ତେଣୁକରି ଜାଲର ବର୍ତ୍ତମାନ ନେବା ପାଇଁ ଲୋକ ଭିଡ଼ ରହିଛି ଏଠି। ତ ତେଣୁକରି ଜାଲ ଏଠୁ ଆସିକି ନେଇପାରିବେ। ଜଷ୍ଟ ମୁଁ ଏଠି ଆସିଥିଲି, ମିନିମମ୍ 2000 2500 ଟଙ୍କାର ଜାଲ ଏଠୁ ଅଲରେଡ଼ି କିଣିକି ନେଲି। ତ ନମ୍ବର ମୁଁ ଡିସ୍କ୍ରିପ୍ସନରେ ଦେଇଦେବି ଫ୍ରେଣ୍ଡ, ଡାଇରେକ୍ଟ ତାଙ୍କ ସହିତ କଥା ହେଇକି ଆପଣ ପ୍ରାଇସ୍ ଆଉ ଆପଣଙ୍କର ଜାଲ କେଉଁ କେଉଁ ଭେରାଇଟିର ଅଛି ମଧ୍ୟ ଆପଣ ଜାଣିପାରିବେ। ଏଇଟା କ'ଣ ଫିଙ୍ଗା ଜାଲଟା? ୟାର କେମିତି କ'ଣ ପ୍ରାଇସ୍ ଅଛି? ଏଟା ବହୁତ ଲମ୍ବା ଅଛି ଏଇଟା।
ଖୋଲିବା ଟିକେ।
କେତେ ଟଙ୍କା ଖଣ୍ଡେ ପ୍ରାଇସ୍ ହେବ ୟାର?
1350 ଟଙ୍କା।
1350 ଟଙ୍କା। ଦେଖନ୍ତୁ, ଫିଙ୍ଗା ଜାଲ ଏଠି ବହୁତ ଆଭେଲେବୁଲ୍ ଅଛି ଫ୍ରେଣ୍ଡ। ଏଠି 1350 ଟଙ୍କା ପାଖାପାଖି ପ୍ରାଇସ୍ ରହୁଛି ଷ୍ଟାର୍ଟିଂ। ତାଠୁ ଅଧିକ ବି ଅଛି, କମ୍ ବି ଅଛି, ସେ ଅନୁସାରେ ଦେଖିକି ଆପଣ ନେଇପାରିବେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ବଢ଼ିଆ ଜିନିଷ, ବର୍ଷା ଦିନ ଆସିବ ଯେହେତୁ ଜାଲ ସହିତ ସହିତ ରେନିକୋଟ୍ ବି ଏଠି ମିଳିପାରୁଛି। ବିଭିନ୍ନ ପ୍ରକାର ରେନିକୋଟ୍ ଅଛି। ଟିକେ ଦେଖିଲେ ଗୋଟେ ରେନିକୋଟ୍ କେମିତି କ'ଣ ଅଛି ତାର। ଆଉ ସବୁଠୁ ଭଲ ଅଛି ବି ରେନିକୋଟ୍। କେଉଁଠି ଯିବା ପାଇଁ ପଡ଼ିବନି, ଗୋଟିଏ ସେଣ୍ଟରରେ ଆପଣଙ୍କୁ ରେନିକୋଟ୍ ମିଳିଯିବ, ଜାଲ ମିଳିଯିବ, ବିଭିନ୍ନ ପ୍ରକାରର ଆଇଟମ୍ ଏଠି ମିଳିଯିବ।
320 ଟଙ୍କା।
ୟାର ପ୍ରାଇସ୍ କେତେ ଆସିବ?
600 ଟଙ୍କା।
600 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡ, 200, 250, 300 ଟଙ୍କାରୁ ଷ୍ଟାର୍ଟିଂ ଉପଲବ୍ଧ ରହିଛି। 600 ଟଙ୍କା, 1200 ଟଙ୍କା ପର୍ଯ୍ୟନ୍ତ ବି ଆଭେଲେବୁଲ୍ ରହିଛି। ତ ଆପଣଙ୍କ ଯେତିକି ହିସାବରେ ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ଆପଣ ଏଠି କିଣିକି ନେଇପାରିବେ।
ଯାହା ଖୋଜିବେ ଆପଣ ତାହା ପାଇପାରିବେ।
ଯେମିତିକି ସାର।
ହଁ, ସାର, ଜ୍ୟାକେଟ୍, ରେନକୋଟ୍, ଛତା, ଜାଲ, ହୋଲି, ଦିୱାଲି ଜିନିଷ।
ଆଚ୍ଛା, ଯାହା ଅନେକ ଗୁଡ଼ିଏ ଭେରାଇଟି ଟାଇପ୍ର ମାନେ ଜିନିଷ ରହିଛି। ଚାଷଠୁ ଧରିକି ଆପଣଙ୍କର ମାଛ ପର୍ଯ୍ୟନ୍ତ ସବୁ ଜିନିଷ ଆଭେଲେବଲ୍ ରହିଛି ଗୋଟିଏ ସେଣ୍ଟରରେ, ସିଜିନ୍ ସେଣ୍ଟର, ଯେଉଁଟାକି ବେଣାମୁଣ୍ଡାରେ ଅଛି। ତ ଡାଇରେକ୍ଟଲି କଣ୍ଟାକ୍ଟ କରିବେ, ନମ୍ବର ଡିସ୍କ୍ରିପ୍ସନରେ ମିଳିଯିବ ଫ୍ରେଣ୍ଡସ୍।
ଦରକାର କୁଇଣ୍ଟାଲ କୁଇଣ୍ଟାଲ ଏଇଠୁ।
ଆଉ ଗୋଟେ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ମାଛ ବି କୁଇଣ୍ଟାଲ କୁଇଣ୍ଟାଲ, ଖାଲି ଯୋଗାଯୋଗ କରନ୍ତୁ, ସକାଳେ ମାଛ ଆସିନା ନିଅନ୍ତୁ।
Very good. ଆଉ ଗୋଟିଏ ସବୁଠୁ ଭଲ ଜିନିଷ ଯେ ମାଛ ଯଦି ଆପଣଙ୍କର ଦରକାର ସିଜନ୍ ୱାଇଜ୍, ତ ଆପଣ ଡାଇରେକ୍ଟଲି ଫୋନ୍ କରିବେ, ତ ମାଛ ଆପଣ କୁଇଣ୍ଟାଲ ପର୍ଯ୍ୟନ୍ତ ବି ମାଛ ବି ଆପଣଙ୍କ ପାଖରେ ପହଞ୍ଚିଯିବ ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ରେନିକୋଟ୍ 300 ଟଙ୍କା ଭିତରେ ଆସିଯାଉଛି। ତ ଏଇଟା ହେଉଛି ମାଛ ମାରିବା ପାଇଁ ବଢ଼ିଆ ଅଛି। ଯଦି ମାଛ ମାରିବା ପାଇଁ ଜାଲ ସହିତ ଆପଣ ୟାକୁ କିଣିପାରିବେ। ରେନିକୋଟ୍ ଅନଲି ₹300। ତ ବିଭିନ୍ନ ପ୍ରକାରର ଜାଲ ରହିଛି। ଏଗୁଡ଼ା ଦେଖୁଛନ୍ତି, ଏଇ ଜାଲ ଗୁଡ଼ା ମଧ୍ୟ ଏଇଟା ଅଛି ଆପଣଙ୍କର ଗୋଡ଼ି ଜାଲ, ଯେଉଁଟାକି ଆପଣଙ୍କର ଭାସିବନି, ଯଦି ପବନ ହେଉଛି ଭାସିବ ନାହିଁ। ଏ ଜାଲ ବି ମାଛ ଧରିପାରିବେ। ବିଭିନ୍ନ ପ୍ରକାରର ଆଇଟମ୍ ରହିଛି।
ଥଣ୍ଡା ନ ଧରିବା ପାଇଁ ଗୋଟେ ସିରପ ବି ଦିଆହଉଛି ଜାଲ ସହିତ।
କ'ଣଟା?
ସିରପ।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଆଇଟମ୍ ଅଛି, ଦେଖନ୍ତୁ। ଏଇଟା ସବୁ ସାମଗ୍ରୀ ରହିଛି ବିଭିନ୍ନ ପ୍ରକାରର, ଯେମିତିକି ସାର ହେଲା, ଔଷଧ ହେଲା, ଚାଷ ଲୋକଙ୍କ ପାଇଁ, ଚାଷୀ ଲୋକଙ୍କ ପାଇଁ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ତ ଏଠୁ ଡାଇରେକ୍ଟଲି ଜିନିଷ ଆପଣ କିଣିପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇଟା କେତେ ହାତ ଅଛି ଜାଲଟା?
ଏଇଟା ଅଛି 8 ହାତ।
8 ହାତ ଅଛି ନାଇଁ କି? ତ ଏଇଟା ଫ୍ରେଣ୍ଡସ୍ ଫିଙ୍ଗା ଜାଲ ଦେଖୁଛନ୍ତି। ଫିଙ୍ଗା ଜାଲ ନେଇକି ଆପଣ ଗୁଡ଼ି ଜାଲ ଯେଉଁଟା ଆମେ କହୁଛେ, ଫିଙ୍ଗିକି ମାଛ ଧରିପାରିବେ।
ଗୁଡ଼ି ଜାଲ ଯୋଉଟା କହୁଛେ। ଏସବୁ ଆଉ 8 କିଲିଆ 10 କିଲିଆ ବାଳିଆ ସବୁ ଲାଗିବେ।
ଆଉ ବିଭିନ୍ନ ପ୍ରକାର ଛତା ଆଇଟମ୍ ରହିଛି, ଛତା ଆଇଟମ୍ ବି କିଣିପାରିବେ।